କଲେଜ ଛାତ୍ରୀଙ୍କୁ ଦେଖି ନିଜକୁ ଆଉ ସମ୍ଭାଳି ପାରିନଥିଲେ ସରକାରୀ ବାବୁ। ଛାତ୍ରୀଙ୍କୁ ନିଜ ପାଖରେ ରଖିବା ପାଇଁ ଗଣୁଥିଲେ ଦିନ। ନିଜ ଝିଅ ବୟସର ହେବ ନାବାଳିକାଙ୍କୁ ପାଇବା ପାଇଁ ମନରେ ତାଙ୍କର ବଢି ଯାଇଥିଲା ଆଶା। କେମିତି ନାବାଳିକାଙ୍କୁ ପାଖରେ ପାଇବେ ଚଲାଇଥିଲେ ପ୍ଲାନ୍। ଆଉ ଏହାର ସୁଯୋଗ ନେଇ କଲେଜ ଯାଉଥିବା ବାଟରୁ ଉଠାଇ ନେଇ କୁଆଡ଼େ ଚାଲିଗଲେ ଯେ ପରିବାର ଏବେ ଖୋଜି ଖୋଜି ହୋଇଯାଇଥିଲେ ନୟାନ୍ତ। ହଁ ଆଜ୍ଞା, ଯୁକ୍ତ ଦୁଇରେ ପାଠ ପଢୁଥିବା କଲେଜ ଛାତ୍ରୀଙ୍କୁ ମିଠା ମିଠା କଥା କହି ପ୍ରଥମେ ପ୍ରେମ ଜାଲରେ ଫସାଇଥିଲେ ସରକାରୀ ବାବୁ ଜଣକ। ନାବାଳିକାଙ୍କ ପ୍ରତି ଏମିତି ପ୍ରେମ ବଢିଯାଇଥିଲା ଯେ ବାବୁ ଜଣକ ନିଜ ସ୍ତ୍ରୀ, ପିଲା ଛୁଆଙ୍କୁ ବି ଭୁଲି ଯାଇଥିଲେ। କେବଳ ନାବାଳିକାଙ୍କ ପ୍ରେମ ପାଇବା ଥିଲା ତାଙ୍କର ଏକମାତ୍ର ଲକ୍ଷ୍ୟ। ହଜି ଯାଇଥିଲା ତାଙ୍କର ସବୁ ବୁଦ୍ଧି। କଲେଜରୁ ଘରକୁ ଫେରୁଥିବା ବେଳେ ନାବାଳିକାଙ୍କୁ ରାସ୍ତା ମଝିରେ ଅଟକାଇ ଅପହରଣ କରି ନେଇଯାଇଥିଲେ ରେଳ କର୍ମଚାରୀ। ସେପଟେ କଲେଜ ଯାଇ ଆଉ ଘରକୁ ଫେରିନଥିଲା ଝିଅ। ବହୁ ସମୟ ଅପେକ୍ଷା କରିବା ପରେ ଚିନ୍ତାରେ ପଡ଼ିଯାଇଥିଲା ପୁରା ପରିବାର। ଆଉ ଝିଅ ଘରକୁ ନ ଫେରିବା ପରେ ଏଣେ ତେଣେ ଖୋଜିବା ଆରମ୍ଭ କରି ନ ପାଇବାରୁ ଥାନାରେ ଏକ ମାମଲା ରୁଜୁ କରିଥିଲେ ପରିବାର। ପରେ ପୋଲିସ ନାବାଳିକା ଝିଅକୁ ଖୋଜିବା ଆରମ୍ଭ କରିଥିଲା। ପରେ ଯାହା ଶୁଣିବାକୁ ମିଳିଥିଲା ପରେ ସହରରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ହଁ ଆଜ୍ଞା, କଲେଜରୁ ଘରକୁ ଫେରୁଥିବା ନାବାଳିକାଙ୍କୁ ଅଧ ବାଟରେ ଅଟକାଇ ଅପହରଣ କରି ନିଜ ସାଙ୍ଗରେ ନେଇଯାଇଥିଲେ ରେଳ କର୍ମଚାରୀ। ସରକାରୀ ବାବୁ ଜଣକ ନିଜ ସହ ନାବାଳିକା ଜଣକୁ ନେଇ ରେଳ ଲାଇନ ପାଖରେ ଥିବା କୋଠରୀରେ ବନ୍ଦ କରି ରଖିଥିଲେ, ଯାହାର ଖବର ପାଇଯାଇଥିଲା ପୋଲିସ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ସଦର ମହକୁମାରୁ ନିଖୋଜ ଥିବା ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ ତାଙ୍କୁ ଅପହରଣ ଅଭିଯୋଗରେ କେସିଙ୍ଗାର ରେଳ କର୍ମଚାରୀ ତଥା ଲୋଇସିଂହା ଥାନା ମୁର୍ସୁଣ୍ଡା ଗ୍ରାମର ବିବାହିତ ଘନଶ୍ୟାମ ଭୋଇ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ପୋସ୍କୋ କୋର୍ଟ ଚାଲାଣ କରିଥିବା ଏବେ ଜଣାପଡ଼ିଛି। ତେବେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପାଠ ପଢୁଥିବା ସମ୍ପୃକ୍ତ ନାବାଳିକା ଜଣକ ଗତ 9 ତାରିଖରୁ ଘରୁ ନିଖୋଜ ଥିବା ଜଣାପଡ଼ିଥିଲା, ଯାହାକୁ ନେଇ ତାଙ୍କ ବାପା ଥାନାରେ ଏକ ନିଖୋଜ ଏତଲା ଦେଇଥିଲେ। ତେବେ ଘଟଣାକୁ ନେଇ ଏସ୍ଆଇ ଜନାର୍ଦ୍ଦନ ଓରାମ ଘଟଣାର ଅଧିକ ତଦନ୍ତ ଜାରି ରଖିଥିଲେ। ତେବେ ଘଟଣାର ତଦନ୍ତ କରିବା ଭିତରେ ଏକ ରେଳ ବିଭାଗ କୋଠରୀରେ ଚଢ଼ାଉ କରି ପୋଲିସ ତାଙ୍କୁ ଉଦ୍ଧାର କରିଥିଲା, ଯେଉଁଥିରେ ନାବାଳିକାଙ୍କୁ ଅପହରଣ କରି ଆଣି ନିଜ ପାଖରେ ରଖିଥିବା ଅଭିଯୋଗରେ ପୋଲିସ ଲୋଇସିଂହା ଥାନା ମୁର୍ସୁଣ୍ଡା ଗ୍ରାମର ମୂଳ ବାସିନ୍ଦା ତଥା ଏବେ କେସିଙ୍ଗା ରେଳ ବିଭାଗର ବିବାହିତ ଘନଶ୍ୟାମ ଭୋଇଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତ ଜଣକ ନିଜେ ଜଣେ କବି ହୋଇଥିବା ବେଳେ ସେ ଅନେକ ପ୍ରକାରର କବିତା, ଗୀତ ଆଦି ରଚନା କରିବା ସହ ସମାଜର ବିଭିନ୍ନ ସାମାଜିକ ସଂଗଠନ କାର୍ଯ୍ୟରେ ଯିବା ଆସିବା କରିବା ଭିତରେ ସମ୍ପୃକ୍ତ ଛାତ୍ରୀଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ଜଣାପଡ଼ିଥିଲା। ତେବେ ପୋଲିସ ଅଭିଯୁକ୍ତଙ୍କୁ ଆଣି ଅଧିକ ତଦନ୍ତ ସହ ଉଭୟ ଛାତ୍ରୀ ଓ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରିଥିଲା। ପୋଲିସ ଅଧିକ ତଦନ୍ତ ପରେ ନାବାଳିକାଙ୍କୁ ଅପହରଣ ଅଭିଯୋଗରେ ରେଳ କର୍ମଚାରୀ ଘନଶ୍ୟାମ ଭୋଇଙ୍କୁ ବଲାଙ୍ଗୀର ପୋସ୍କୋ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି ବୋଲି ଥାନା ଆଇଆଇସି ସୂଚନା ଦେଇଛନ୍ତି।
ମୁରିବାହାଲରେ ଦିନକେ ଦିନ ଯେନ୍ ଭଳିଆ ଘଟଣା ମାନେ ଘଟୁଛେ, ଏଟାକେ ଆମେ ନିନ୍ଦା କରୁଛୁଁ ଏବଂ ବର୍ତ୍ତମାନ ଯେନ୍ ଭଳିଆ ଗୋଟେ ନାବାଳିକ ଝିଅକେ ଅପହରଣ କରବାଟା, ଘନଶ୍ୟାମ ଭୋଇ ନାମକ ଜଣେ ବୟସ୍କ ବ୍ୟକ୍ତି ଯିଏକି ଜଣେ ନାବାଳିକକୁ ଅପହରଣ କରିକି ତାର ସହିତ ଯେନ୍ ପ୍ରେମ ସମ୍ପର୍କର ଯେନ୍ କଥା ବାହାରକେ ଆସୁଛେ, ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁଁ ଏବଂ ପ୍ରଶାସନ ବି ଏ ଭିତରେ ଇ ସମସ୍ୟାକେ ନେଇକରି, ଇ ଟପିକକେ ନେଇକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଦାବି କରୁଛୁ।
ମୁରିବାହାଲରୁ ଜୟନ୍ତ କୁମାର ସାହୁଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।